Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଓଏଭିଏସ୍ର ଓଡ଼ିଆ ଗ୍ରାମାର ଏଇଟା ହେଉଛି VST number 7। ତ ଯେଉଁଥିରେ କି 20ଟା କୋଶ୍ଚିନ୍ ହିଁ ରହିଛି। ତ ଯେମିତି ଆପଣ କୋଶ୍ଚିନ୍ ପାଆନ୍ତି ଓଏଭିଏସ୍ରେ, ତ 20ଟା କୋଶ୍ଚିନ୍ ହିଁ ରହିଛି କେବଳ ଓଡ଼ିଆ ସେକ୍ସନ୍। ତ ବାକି ସବୁ VST ଗୁଡ଼ା ବି ହେଉଛି, ଯେଉଁମାନେ ବି ଦେଖିନାହାନ୍ତି ପୂର୍ବ ସବୁଯାକ ଯାଇକି ପ୍ଲେଲିଷ୍ଟ ଭିତରେ ଦେଖିପାରିବେ। ତା ସହିତ ଏଇଠି ଆଉ ଗୋଟେ ଜିନିଷ କହି ରଖିବି ଷ୍ଟାର୍ଟ କରିବା ପୂର୍ବରୁ। ତ ଏଇଠି ଆପଣ ଯେଉଁ କୋଶ୍ଚିନ୍ସ ଗୁଡ଼ା ଦେଖିବାକୁ ପାଇବେ, 2019ରେ ଯେଉଁ କୋଶ୍ଚିନ୍ସ ଆସିଥିଲା ତାଠୁ ଟିକେ ଡିଫରେଣ୍ଟ ରହିଛି, because ଏଇଟା ଏଇ ଯେଉଁ କୋଶ୍ଚିନ୍ ସବୁ ଯାହା ବି ରହିଛି, ସବୁଯାକ ପୂର୍ବ ବର୍ଷର ହିଁ କୋଶ୍ଚିନ୍। ତ ତେଣୁକରି କୋଶ୍ଚିନ୍ ଆପଣଙ୍କର ସିଲାବସ୍ ଯେଉଁଟାକି କମ୍ପଲସରି ସେକ୍ସନ୍ ଓଡ଼ିଆର ଯାହା ସିଲାବସ୍ ଥିଲା, ତ ସେଇଟା ହିଁ ଅଛି 2018, 19 ଆଣ୍ଡ 20। ତ କୋଶ୍ଚିନ୍ସ କେଉଁ ବର୍ଷ କେମିତି କିଏ ସେଟ୍ କରୁଛି, ତ ତାଙ୍କ ଉପରେ ହିଁ ଡିପେଣ୍ଡ କରିବ। ତ ସେଇ ହିସାବରେ ଆପଣଙ୍କୁ ସବୁ ପ୍ରକାର କୋଶ୍ଚିନ୍ସ ଗୁଡ଼ାକୁ ପ୍ରିପେୟାର କରିକି ଯିବାକୁ ପଡ଼ିବ। ତ ଏବେ ଯେଉଁ କୋଶ୍ଚିନ୍ସ ରହିଛି, ଯେଉଁମାନେ କି TGT, ଯେଉଁମାନେ ଓଡ଼ିଆ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବା ଅନର୍ସ ପିଲା ଅଛନ୍ତି, ଓଡ଼ିଆ ସେମାନଙ୍କର ରହିଛି, ସେମାନଙ୍କୁ ଟିକେ ଇଜି ହେବ। ବାକି ଅନ୍ୟ ପିଲାଙ୍କ ପାଇଁ ଏସବୁ କୋଶ୍ଚିନ୍ସ, କିଛିଟା କୋଶ୍ଚିନ୍ସ ରହିଛି ଯେଉଁଟାକି ଟିକେ ଡିଫିକଲ୍ଟ ଲାଗିବ। ତ ଏବେ ଚାଲନ୍ତୁ ଦେଖି ନେବା ଫାଷ୍ଟ କ'ଣ ରହିଛି କୋଶ୍ଚିନ୍ସ। ପ୍ରଥମେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି, କାଗଜ କି ପ୍ରକାର ଶବ୍ଦ? ତ ଏଇଗୁଡ଼ା ଗୋଟେ ଆପଣଙ୍କର ଅଛି। ତ ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ସେକ୍ସନ୍ସ ଗୁଡ଼ା ଏମିତି କୋଶ୍ଚିନ୍ସ କେଉଁଠୁ ପାଇବେ, ତ ହାଇସ୍କୁଲର ଯେଉଁ ଓଡ଼ିଆ ଗ୍ରାମାର ବୁକ୍ ଅଛି, ଯେଉଁ 8, 9, 10 ଷ୍ଟାଣ୍ଡାର୍ଡ଼ର, ତ ତା ଭିତରେ ଏଗୁଡ଼ା ବି ଆପଣ ପାଇଯାଇପାରିବେ, କେଉଁଟା କେଉଁ ଶବ୍ଦ। ତ ସେଠୁ ଯାଇକି ଆପଣମାନେ ଥରୁଟିଏ ଦେଖି ନିଅନ୍ତୁ, କିଛିଟା ହେଲ୍ପଫୁଲ୍ ରହିବ। ତ କାଗଜ କି ପ୍ରକାରର ଶବ୍ଦ? ତ ଏଠି ମୁଁ ଆନ୍ସର୍ କହି ରଖୁଛି। ତ ଏଠି କାଗଜ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ବା ଯେଉଁଟା ଫୋର୍ଥ ଅପସନ୍ ଆରବୀ, ତ ସେମାନେ ବିଲକୁଲ କରେକ୍ଟ। ତ କାଗଜ ହେଉଛି ଗୋଟେ ଆରବୀ ଶବ୍ଦ। ତ ସେମିତି ବହୁତ ପ୍ରକାର ରହିଛି, କେଉଁଟା କି ଦ୍ରାବିଡ଼ କେଉଁଟା, ତେଲୁଗୁ କେଉଁଟା, ଓଡ଼ିଆ କେଉଁଟା, ବଙ୍ଗଳା କେଉଁଟା, ଇଂରାଜୀ କେଉଁଟା, ତ ସବୁ ପ୍ରକାରର ପଚାରିଥାଏ। ପର୍ତ୍ତୁଗୀଜ କେଉଁଟା, ତ ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆସିଥାଏ। ତ କେଉଁଟା କେଉଁଠୁ ଆସିଛି ସେଟା ପଚାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ତ ଏଇଟା ଗୋଟେ ପୁସ୍ତକଟି କାହାର ରଚନା? ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଏଇ ଯେଉଁ ପୁସ୍ତକଟା କାହାର ରଚନା ବା ଆକୁ କିଏ ରଚନା କରିଛନ୍ତି? ତ ଏଇ କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ପଣ୍ଡିତ ଅନ୍ତର୍ୟାମୀ ମିଶ୍ର, ସେମାନେ ବିଲକୁଲ କରେକ୍ଟ। ତ ଏଇଟା ଦେଖନ୍ତୁ, ଯେଉଁଟା ଲେଖା ଲେଖକ ସେକ୍ସନରୁ କେଉଁଠୁ ବି କ୍ୱେଶ୍ଚିନ୍ସ ପଚାରି ପାରିବ। ତ ଏଇଟା ହେଉଛି ଅପସନ୍ ବି, ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତ ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିବନି, ତେବେ କନଫ୍ୟୁଜନରେ କରିବେ ନାହିଁ। ତାପରେ ନେକ୍ସଟ ରହିଛି, ଚୋଖୀ ରାଗର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଚୋଖୀ ରାଗ। ତ ଏଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସର ଆନ୍ସର ଯେଉଁମାନେ ବି ଜାଣିଛନ୍ତି, ଚୋଖୀ ରାଗ ବିଷୟରେ ଯେଉଁମାନେ ବି ଜାଣିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, because ଚୋଖୀ ରାଗ ଉପରେ ମୋର ସେମିତି କିଛି ଆଇଡ଼ିଆ ନାହିଁ। ତ ଚୋଖୀ ରାଗରେ ପ୍ରତ୍ୟେକ ପାଦରେ କେତୋଟି ଯେଉଁଟାକି ପାଦ ଥାଏ, ସରି, ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ, ସେଇଟା ହେଉଛି କ୍ୱେଶ୍ଚିନ୍ସ। ତ ମୁଁ କେବଳ ଏଠି ଆନ୍ସର କେଉଁଟା କରେକ୍ଟ ଅଛି ଆପଣଙ୍କୁ କହିଦେଉଛି। ବାକି ଯେଉଁମାନେ କି ଓଡ଼ିଆ ପିଲା ଥିବେ, ତ ଚୋଖୀ ରାଗ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଚୋଖୀ ରାଗରେ ଏଇଟା ହେଉଛି ପ୍ରତ୍ୟେକ ପଦରେ ଚାରୋଟି ପାଦ ଥାଏ। ତ ଏଠି ଯେଉଁମାନେ ଚାରି ବାଛୁଛନ୍ତି ସେମାନେ କରେକ୍ଟ ଅଛନ୍ତି। ତ ଅପସନ୍ 3 ରହିବ ଏଠି କରେକ୍ଟ ଆନ୍ସର, ଯେଉଁଟାକି ଚାରୋଟି ପାଦ ଥାଏ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, A Comparative Grammar of the Modern Aryan Language। ତ ଏଇଟା ଗୋଟେ ବୁକ୍ ଯାହାର କି ଏଇଟା ହେଉଛି କାହାର ରଚନା? ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଯେଉଁଟାକି ଜନ୍ ବିମ୍ସ, ତ ସେମାନେ ବିଲକୁଲ କରେକ୍ଟ। ତ ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସ, ଏମିତି କ୍ୱେଶ୍ଚିନ୍ସ ପ୍ରାୟତଃ ବହୁତ ପିଲାଙ୍କୁ ଆସିବନି, କଦାପି ଆସିବନି, because ଏଗୁଡ଼ା ହେଉଛି କୁଆଡ଼ୁ କୁଆଡ଼ୁ କ୍ୱେଶ୍ଚିନ୍ସ ଆଣିଛି। ତ ପୂର୍ବ ବର୍ଷ ହିଁ ଆସିଛି। ଆପଣମାନେ ଭାବୁଥିବେ ଏ କ୍ୱେଶ୍ଚିନ୍ସ ଗୁଡ଼ା ଏମିତି କ୍ୱେଶ୍ଚିନ୍ସ ତ ଏବେ ଆସୁନି, ବଟ୍ ଏ କ୍ୱେଶ୍ଚିନ୍ସ ଆପଣଙ୍କର 2018ର କ୍ୱେଶ୍ଚିନ୍। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ବିଧିକୁ ଅତିକ୍ରମ ନ କରି। ଏଗୁଡ଼ା ଆଜ୍ ୟୁଜୁଆଲ୍ କ୍ୱେଶ୍ଚିନ୍ସ, ଏକ ପଦରେ ପ୍ରକାଶ କର, ସିମ୍ପଲ୍ କ୍ୱେଶ୍ଚିନ୍। ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ 3 ବା ଯଥାବିଧି ଯେଉଁମାନେ ବାଛୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଯେଉଁଟାକି ରହିଛି ଆପଣଙ୍କର ଏଇଟା ହେଉଛି 6। ତ ଭାଇ ନନା, ତ ଯେଉଁ ଭାଇ ନନା ଇକ୍ୱାଲ୍ସ ଟୁ ହେଉଛି ଭାଇନା। ତ ଏଇଟା କେଉଁ ଧରଣର ଏଠି ଲୋପ ହେଇଛି, କି ଧରଣର ଲୋପ ହେଇଛି, କ'ଣ ଏଠି ଲୋପ ପାଇଛି? ତ ଏଠି ଗୋଟେ ଅକ୍ଷରଟେ ଲୋପ ପାଇଯାଇଛି। ତ ତେଣୁକରି ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ 2, ସେମାନେ ବିଲକୁଲ କରେକ୍ଟ। ତ ବି ବା 2 ଯେଉଁମାନେ ବାଛୁଛନ୍ତି ସେମାନେ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୋଟା। ତ ଆମେ ତୋଟା ୟୁଜ୍ କରିଥାନ୍ତି। ତ ତୋଟା ଗୋଟେ କି ଧରଣର ଶବ୍ଦ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ତୋଟା ଗୋଟେ କି ଧରଣର ଶବ୍ଦ, ଯେଉଁମାନେ ବାଛୁଛନ୍ତି ଦ୍ରାବିଡ଼, ତ ସେମାନେ ବିଲକୁଲ କରେକ୍ଟ। ତ ଏଇଠି ମୁଁ ଆଉ ଗୋଟେ ଜିନିଷ କହି ରଖିବି।
ତ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ଏଇସବୁ ଜିନିଷ ରହିଛି। ତ ଶବ୍ଦ ଚାପ୍ଟର ଯାଇକି ଆପଣମାନେ ଦେଖନ୍ତୁ, ତ ତା ଭିତରୁ ପାଇଯିବେ। ତ ଏଠି ଦ୍ରାବିଡ଼ ଶବ୍ଦ କ୍ୟାଟେଗୋରୀରେ ତୋଟା ଯିବ। ତାପରେ ନେକ୍ସଟ ରହିଛି ଗୁଜରୀ ବୃତ୍ତରେ। ତ ଗୁଜରୀ ଯେଉଁ ଛନ୍ଦ ଅଳଙ୍କାର ଚାପ୍ଟର ଯେଉଁ ଦୁଇଟା ରହିଛି, ତା ଭିତରୁ ବି କ୍ୱେଶ୍ଚନ୍ସ ଆସୁଛି, ତ ତାକୁ ଆପଣମାନେ ସ୍କିପ୍ ବି କରିପାରିବେନି। ସେ ଚାପ୍ଟରକୁ ଟିକେ ଟିକେ ଦେଖିନେବେ, because ତା ଭିତରୁ କ୍ୱେଶ୍ଚନ୍ସ ହୁଏତ ଗୋଟେ ଦୁଇଟା ଆସିଯାଇପାରେ। ତ ଗୁଜରୀ ବୃତ୍ତରେ କେଉଁ କେଉଁ ପାଦରେ ଯତିପାତ ପଡ଼ିଥାଏ? ତ କିଛିଟା ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ାକୁ ମନେ ରଖିବେ। ତ ଏଇଠି ମୁଁ ଏବେ ଆନ୍ସର୍ କରି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 3, 5, 9 ବା ଯେଉଁଟା ଅପସନ୍ 3 ରହିଛି, ତ ସେମାନେ ବିଲକୁଲ କରେକ୍ଟ। ତ ଏଇସବୁ ଯେଉଁଟାକି ପାଦରେ ତାର ଯତିପାତ ପଡ଼ିଥାଏ, ତ ଅପସନ୍ 3 ରହୁଛି ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ପ୍ରାକୃତିକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ଏଇଟା ହେଉଛି ଭେରି ଭେରି ଇଜି କ୍ୱେଶ୍ଚନ୍। ତ ପ୍ରାକୃତିକର ଯେଉଁମାନେ ବି ବାଛୁଛନ୍ତି କୃତ୍ରିମ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ଏ ବା 1 ଏଠି ହେଉଛି କରେକ୍ଟ ଆନ୍ସର୍। ଅପସନ୍ 1 ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ମାତୃଭାଷା ଓଡ଼ିଆ। ତ ମାତୃଭାଷା ଓଡ଼ିଆ ଏଇଟା ହେଉଛି ଗୋଟେ ରଚନା। ଏଇଟା କାହାର ରଚନା? ମାତୃଭାଷା ଓଡ଼ିଆର ଏଇଟା ହେଉଛି କାହାର ରଚନା ନା, ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଯେଉଁମାନେ ବାଛୁଛନ୍ତି ବିଜୟ ପ୍ରସାଦ ମହାପାତ୍ର, ତ ସେମାନେ ଏଠି କରେକ୍ଟ ରହୁଛନ୍ତି। ଅପସନ୍ ବି ବା 2 ଯେଉଁମାନେ ବାଛୁଛନ୍ତି, ସେମାନେ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସ ମୁଁ ଏଗେନ୍ ଆଉ ଗୋଟେ ଜିନିଷ କହୁଛି। ତ ଏଇଭଳିଆ ଲେଖା ଲେଖକରୁ ଆପଣମାନେ ବହୁତ ପ୍ରକାର କ୍ୱେଶ୍ଚନ୍ସ କରୁଛନ୍ତି, ବଟ୍ କିଛି କିଛି କ୍ୱେଶ୍ଚନ୍ସ ରହିଛି ଯେଉଁଗୁଡ଼ାକି ଆସିବନି। ଆଣ୍ଡ ଏକ୍ଜାମ୍ରେ ଯଦି ବି ସେମିତି କ୍ୱେଶ୍ଚନ୍ସ ଦେଖୁଛନ୍ତି, ତାକୁ ଛାଡ଼ିଦେବେ, ବିଲକୁଲ ବି କରିବେନି, because ହେଉଛି ରଙ୍ଗ ହେଇଯାଇପାରେ। ତାପରେ ନେକ୍ସଟ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ତ ଏଇଟା ହେଉଛି ଗୋଟେ ପ୍ରକାରର ଅଳଙ୍କାର। କେଉଁ ପ୍ରକାରର ଅଳଙ୍କାର ଏଠି ୟୁଜ୍ ହେଇଛି? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଉତ୍ପ୍ରେକ୍ଷା, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଆପଣମାନେ ଅଳଙ୍କାର ଚାପ୍ଟର ଭଲ ଭାବରେ ଟିକେ ଦେଖିବେ। ମେନଲି ଯେଉଁ ଉତ୍ପ୍ରେକ୍ଷା ଆଉ ବ୍ୟତିରେକ ଏଇ ଭିତରେ କନଫ୍ୟୁଜନ୍ ହେଇଥାଏ, ବଟ୍ ଏଇଟା ହେଉଛି ଉତ୍ପ୍ରେକ୍ଷା ହେବ। ତ ଅପସନ୍ 4 ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନରସିଂହ ଦେବଙ୍କ ଯେଉଁଟାକି ଦ୍ୱୈଭାଷିକ ଶିଳାଲେଖ କେଉଁଠୁ ଆବିଷ୍କାର ହେଇଥିଲା? ତ ନରସିଂହ ଦେବଙ୍କ ଯେଉଁ ଦ୍ୱୈଭାଷିକ ଶିଳାଲେଖ କେଉଁଠୁ ଆବିଷ୍କାର ହୋଇଥିଲା? ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ 3 ଭୁବନେଶ୍ୱର, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି କୁଡୁ। କୁଡୁ ଗୋଟେ କି ପ୍ରକାରର ଶବ୍ଦ? ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି କୁଡୁ ଗୋଟେ ତେଲୁଗୁ ଶବ୍ଦ, ସେମାନେ ବିଲକୁଲ କରେକ୍ଟ। ତ ତେଲୁଗୁ ବା ଅପସନ୍ 2 ଯେଉଁମାନେ ବାଛୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, ତୁମ୍ଭ ଦୋଷରୁ ଏହା ଘଟିଲା। ତ ଏଠାରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଦୋଷରୁ ଯେଉଁ ରହିଛି, ତ କେଉଁ ବିଭକ୍ତି? ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସର୍ଟକଟ୍ ଯେଉଁଟାକି ମନେ ରଖିବେ। କିଛିଟା ରହିଛି ଯେଉଁଟାକି ଏକ୍ସେପସନାଲ କେସେସ୍, କେଉଁ କେଉଁ ଜାଗାରେ କେଉଁ କେଉଁ ବିଭକ୍ତି ହୁଏ, ତ ସେଗୁଡ଼ା ଆପଣମାନେ ଜାଣିଛନ୍ତି। ତ ଯେମିତିକି ଚତୁର୍ଥୀ ହେଲା, ସପ୍ତମୀ ହେଲା, ତାପରେ କେଉଁ କେଉଁ ଜାଗାରେ ଷଷ୍ଠୀ ହେବ, ଏମିତି ସବୁ ରୁଲ୍ସ ରହିଛି, ତାକୁ ଟିକେ ମନେ ରଖିବେ। ତ ଏଇଠି ଯେଉଁ ଦୋଷରୁ ରହିଛି, ତ ଆମେ ଯେଉଁ ସର୍ଟକଟ୍ ହିସାବରେ ଯଦି ଦେଖିବା, ତ ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ଯେଉଁମାନେ ବି ବାଛୁଛନ୍ତି, ତ ବିଲକୁଲ କରେକ୍ଟ। ତ ବିଭକ୍ତିର ଚାପ୍ଟର ବି ଅଲରେଡ଼ି ଡିସ୍କସ୍ ହେଇଛି, ପ୍ଲେଲିଷ୍ଟ ଭିତରେ ଯାଇକି ଆପଣ ଚେକ୍ କରିନିଅନ୍ତୁ, ସବୁକିଛି ପାଇପାରିବେ। ତ ଗ୍ରାମାରର ବହୁତ ଗୁଡ଼ିଏ ଚାପ୍ଟର୍ସ ବି ତା ଭିତରେ ପାଇପାରିବେ, ତାକୁ ଯାଇକି ଚେକ୍ କରିନେବେ। ତାପରେ ନେକ୍ସଟ ରହିଛି ମାଷ୍ଟ୍ରାଣୀ। ତ ମାଷ୍ଟ୍ରାଣୀ ହେଉଛି ମାଷ୍ଟରାଣୀ, ଯେଉଁଟା ହେଇଛି ମାଷ୍ଟ୍ରାଣୀ ଆମେ କହନ୍ତି ବା ମାଷ୍ଟରାଣୀ। ତ ଏଇଠି କେଉଁ ଧରଣର ଆଗମ ହେଇଛି? ତ ଏଠି ଦେଖନ୍ତୁ, ତ ଯେଉଁମାନେ ବି ବାଛୁଛନ୍ତି ଏଠି ସ୍ୱରାଗମ, ସେମାନେ ବିଲକୁଲ କରେକ୍ଟ, because ଏଠି ସ୍ୱରବର୍ଣ୍ଣ ଯେଉଁ ଆମର ରହିଥାଏ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ତ ସ୍ୱରବର୍ଣ୍ଣର ଆଗମ ଫଳରେ ଏଇଟା ହେଇଛି, ତ ତେଣୁକରି ୟାକୁ ସ୍ୱରାଗମ ଆମେ କହିବା। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ 1, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, ଓଡ଼ିଆ ଭାଷାରେ ନିମ୍ନୋକ୍ତ କେଉଁ ଶବ୍ଦଟି ଅଶୁଦ୍ଧ? ତ କେଉଁଗୁଡ଼ା ଠିକ୍ ଅଛି ଆଗେ ଚେକ୍ କରିନିଅନ୍ତୁ, ତାପରେ ଅଶୁଦ୍ଧ କେଉଁଟା ଅଟୋମେଟିକଲି ଜଣାପଡ଼ିଯିବ। ତ ମୁଁ ଏବେ ଏଠି ଆନ୍ସର୍ ଏବେ କହୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ 2 ବା ଅପସନ୍ ବି ଯେଉଁମାନେ ବାଛୁଛନ୍ତି, ସେମାନେ ବିଲକୁଲ କରେକ୍ଟ। ବାକି ସବୁ ଠିକ୍ ଅଛି, ଅନୁମାନ ଠିକ୍ ଅଛି, ଅନୁଭୂତି ଠିକ୍ ଅଛି, ଅନୁଗମନ ଠିକ୍ ଅଛି, ବଟ୍ ଅନୁସୃତରେ ଭୁଲ ରହିଛି। ତ ଅପସନ୍ 2 ତେଣୁକରି ଏଠି ରହିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ବୁଲେଟ୍ କି ଧରଣର ଶବ୍ଦ? ତ ଏଇଟା ଆପଣ ଦେଖିକି ଜାଣିପାରୁଥିବେ ବୁଲେଟ୍ ଗୋଟେ କେଉଁ ଟାଇପ୍ର ଶବ୍ଦ। ତ ମୁଁ ଆନ୍ସର୍ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଇଂରାଜୀ ଶବ୍ଦ, ସେମାନେ ବିଲକୁଲ କରେକ୍ଟ, because bullet ହେଉଛି ଗୋଟେ ଇଂଲିଶ ଶବ୍ଦ। ବହୁତ କିଛି ରହିଛି ଯେଉଁଟାକି ଇଂଲିଶ, ଡାଇରେକ୍ଟ ଇଂଲିଶ ଶବ୍ଦ, ତ ତେଣୁକରି ଜଣାପଡ଼ିଯିବ। ତ ଏମିତି ଜାଣିପାରିବେ ଯଦି କରିବେ, ଅଦରୱାଇଜ୍ ଯଦି କନଫର୍ମ ଅଛନ୍ତି ତେବେ ଯାଇକି ଆନ୍ସର୍ କରିବେ।
ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ରହିଲା। ତ ନେକ୍ସଟ ରହିଛି ଶୈବ। ତ ଶୈବରେ ଯେଉଁ ଶବ୍ଦରେ କେଉଁ ପ୍ରକାର ପ୍ରତ୍ୟୟରେ ଏଇଟା ଗଠିତ? ଶୈବ ଶବ୍ଦ କେଉଁ ପ୍ରତ୍ୟୟ ଦ୍ୱାରା ଗଠିତ ହେଇଛି, ସେଟା ପଚାରୁଛି। ତ ଏଠି ଶୈବ ତ ଆମର ହେଉଛି ଅପ୍ରତ୍ୟୟ ହିଁ ରହିବ। ଯେଉଁମାନେ ବି ଅପ୍ରତ୍ୟୟ ବାଛୁଥିଲେ, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ 1 ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଏମାନଙ୍କ ମଧ୍ୟରୁ କିଏ ମାଦଳା ପାଞ୍ଜିର ଆଲୋଚକ? ମାଦଳା ପାଞ୍ଜିର ଆଲୋଚକ କିଏ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ 2, ସେମାନେ ବିଲକୁଲ କରେକ୍ଟ। ତ ଯେଉଁ ରହିଛି ଆର୍ତ୍ତବଲ୍ଲଭ ମହାନ୍ତି, ତ ଏଠି ଅପସନ୍ 2 ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ, ତ ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ଘଟିଲେ କି ପ୍ରକାର ଅଳଙ୍କାର ହେଇଥାଏ? ତ ଏଇଟା ମନେ ରଖନ୍ତୁ। ତ ଯଦି ବି ଜାଣିଛନ୍ତି ତ ଆନ୍ସର କରିନିଅନ୍ତୁ, ମୁଁ ଆନ୍ସର କହି ରଖୁଛି। ତ ଏଇଟା 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ବା 2, ତ ସେମାନେ ବିଲକୁଲ କରେକ୍ଟ। ଯଦି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଉଥାଏ, ତେବେ ସେଇଠି ବିଭାବନା ଅଳଙ୍କାର ହେଇଥାଏ। ତ ଅପସନ୍ 2 ରହିବ ଏଠି କରେକ୍ଟ ଆନ୍ସର। ତ ଏଇଠି ଆମେ ଟୋଟାଲ ଉପରେ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଲେ। ତ ଏଇଠି ଆପଣମାନେ ଦେଖୁଥିବେ, ଟିକେ କ୍ୱେଶ୍ଚିନ୍ ଡିଫରେଣ୍ଟ ରହୁଛି ପୂର୍ବ ବର୍ଷ ଅପେକ୍ଷା। ତ ଆପଣମାନେ ସେଇ ଆକର୍ଡ଼ିଂଲି ନିଜକୁ ପ୍ରିପେୟାର କରନ୍ତୁ, because କେଉଁ ବର୍ଷ କେମିତି କ୍ୱେଶ୍ଚିନ୍ସ କିଏ ସେଟ୍ କରିବ ଆମେ କେହି ବି ଜାଣିନାହାନ୍ତି। ତ ସବୁ ପ୍ରକାର କ୍ୱେଶ୍ଚିନ୍ସ ଆପଣଙ୍କୁ ଏନି ହାଉ ଆପଣଙ୍କୁ 5 ସ୍କୋର କରିବାକୁ ପଡ଼ିବ। ତ ତେଣୁକରି ସେଇ ଆକର୍ଡ଼ିଂଲି ପ୍ରିପାରେସନ୍ କରନ୍ତୁ। ତ ଏଇଠି 20ରୁ ଆପଣମାନେ କେତେ ସ୍କୋର କରିପାରିଲେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.